ବାଲେଶ୍ୱର ରେ ଉଦଘାଟିତ ହେଲା ନୂତନ ଅଳଙ୍କାର ସୋରୁମ୍ ଜେଏନ୍ଟି ଜେମ୍ସ ଜୁଏଲାରୀ। ରାଜ୍ୟର ଅଗ୍ରଣୀ ସୁନା, ରୂପା ଓ ହୀରା ଅଳଙ୍କାର ବ୍ରାଣ୍ଡ ଜେଏନ୍ଟି ଜେମ୍ସ ଜୁଏଲାରୀର ନୂତନ ସୋରୁମ୍ ବାଲେଶ୍ୱର ସହରର ଷ୍ଟେସନ ରୋଡରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏହି ସୋରୁମ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହାର ବ୍ୟବସାୟିକ ସଫଳତା କାମନା କରିଥିଲେ। ଜେଏନ୍ଟି ଜେମ୍ସ ଜୁଏଲାରୀର ମୁଖ୍ୟ ସୁରେଶ କୁମାର ଚୌଧୁରୀ ଏଥିରେ ପୌରୋହିତ୍ୟ କରିବା ସହିତ ବାଲେଶ୍ୱର ସହରରେ ସୋରୁମ୍ ଖୋଲିବାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାର ଜନସାଧାରଣଙ୍କୁ କମ୍ ମୂଲ୍ୟରେ ସୁନା, ରୂପା ଓ ହୀରା ଅଳଙ୍କାର ଯୋଗାଇ ଦେବା ଜେଏନ୍ଟି ଜେମ୍ସ ଜୁଏଲାରୀର ମୁଖ୍ୟ ଉଦ୍ଦେଶ୍ୟ। କମ୍ପାନୀ ପକ୍ଷରୁ କମ୍ ମାର୍ଜିନ୍ ଓ କମ୍ ଗହଣା ଗଢ଼ା ମଜୁରୀ ମାଧ୍ୟମରେ ଅଳଙ୍କାରର ମୂଲ୍ୟକୁ ନିୟନ୍ତ୍ରଣ ସହ ଗ୍ରାହକଙ୍କୁ ଆକର୍ଷିତ କରାଯାଉଥିବା ଶ୍ରୀ ଚୌଧୁରୀ କହିଥିଲେ। ଜେଏନ୍ଟି ଜେମ୍ସ ଜୁଏଲାରୀ ବିଜନେସ୍ ହେଡ୍ ପ୍ରମୋଦ ରଥ ଏହି ଉତ୍ସବରେ ଉପସ୍ଥିତ ରହି କମ୍ପାନୀର ବ୍ୟବସାୟିକ ପରିଚାଳନା ସମ୍ପର୍କରେ ସୂଚନା ଦେଇଥିଲେ। ଭୁବନେଶ୍ୱରରେ ଜେଏନ୍ଟି ଜେମ୍ସର ଦୁଇଟି ଓ ବ୍ରହ୍ମପୁରରେ ଗୋଟିଏ ସୋରୁମ୍ ଥିବାବେଳେ ବାଲେଶ୍ୱରରେ ଏହା ଚତୁର୍ଥ। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସହରରେ ଏକାଧିକ ସୋରୁମ୍ ଖୋଲାଯିବାର ଯୋଜନା ରହିଛି ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଧୁଶ୍ରୀ ଚୌଧୁରୀ, ଜୟଶ୍ରୀ ଚୌଧୁରୀ, ତନୁଶ୍ରୀ ଚୌଧୁରୀ ଓ ଶ୍ରୀୟାନ ଚୌଧୁରୀ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଏହି ଅବସରରେ ଆୟୋଜିତ ପୂଜାର୍ଚ୍ଚନାରେ ଅଂଶଗ୍ରହଣ ପୂର୍ବକ ଶ୍ରୀ ଚୌଧୁରୀ ଭଗବାନଙ୍କ ନିକଟରେ ଆରତି ଓ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସୋରୁମ୍ର ସମସ୍ତ କର୍ମଚାରୀ ଉଦ୍ଘାଟନୀ ଉତ୍ସବର ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Bureau report, DS channel.